ଆସନ୍ତୁ, ଆମମାନେ ଏଇ ସନ୍ଧ୍ୟା ସମୟର ଧ୍ୟାନ ସକାଶେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମମାନେ ଅଧ୍ୟୟନ କରିବା, ଯାହା ଲେଖାଯାଏ ଯିଶାଇୟ ଭାବବାଦୀଙ୍କର ପୁସ୍ତକ ତହିଁର 66 ଅଧ୍ୟାୟ 9 ପଦ ଠାରୁ 13 ପଦ ପର୍ଯ୍ୟନ୍ତ ଆମମାନେ ପଢିବା। ଯିଶାଇୟ 66 ଅଧ୍ୟାୟ 9 ପଦ ଠାରୁ 13 ପଦ ପର୍ଯ୍ୟନ୍ତ। ସଦାପ୍ରଭୁ କହନ୍ତି, ଆମ୍ଭେ ପ୍ରସବ କାଳ ଉପସ୍ଥିତ କରି କି ପ୍ରସବ କରାଇବା ନାହିଁ? ତୁମ୍ଭର ପରମେଶ୍ୱର କହନ୍ତି, ପ୍ରସବ କରାଉ ଯେ ଆମ୍ଭେ କି ଗର୍ଭରୋଧ କରିବା? ହେ ଜେରୁସାଲମକୁ ପ୍ରେମକାରୀ ସମସ୍ତେ, ତୁମ୍ଭେମାନେ ତାହା ସହିତ ଆନନ୍ଦ କର ଓ ତାହା ନିମନ୍ତେ ଉଲ୍ଲାସ କର। ତାହା ବିଷୟରେ ଶୋକକାରୀ ସମସ୍ତେ, ତୁମ୍ଭେମାନେ ଆନନ୍ଦ ସକାଶୁ ତାହା ସହିତ ଉଲ୍ଲାସ କର। ତହିଁରେ ତୁମ୍ଭେମାନେ ତାହାର ସାନ୍ତ୍ୱନା ରୂପ ସ୍ତନ୍ୟପାନ କରି ତୃପ୍ତ ହେବ। ତୁମ୍ଭେମାନେ ଦୁଗ୍ଧ ଦୁହିଁ ତାହାର ଐଶ୍ୱର୍ଯ୍ୟର ବାହୁଲ୍ୟରେ ଆନନ୍ଦିତ ହେବ। କାରଣ ସଦାପ୍ରଭୁ ଏ କଥା କହନ୍ତି, ଦେଖ, ଆମ୍ଭେ ତାହା ଆଡକୁ ନଦୀ ତୁଲ୍ୟ ଶାନ୍ତି ଓ ଉଛୁଳିବା ସ୍ରୋତ ତୁଲ୍ୟ ନାନା ଦେଶୀୟ ମାନଙ୍କର ଐଶ୍ୱର୍ଯ୍ୟ ବହାଇବା। ପୁଣି ତୁମ୍ଭେମାନେ ତହିଁରୁ ସ୍ତନ୍ୟପାନ କରିବ ଓ ତୁମ୍ଭେମାନେ କକ୍ଷରେ ବୁହାଯିବ ଓ ଆଣ୍ଠୁ ଉପରେ ନଚାଯିବ। ଯେପରି ଜଣକୁ ତାହାର ମାତା ସାନ୍ତ୍ୱନା କରେ, ସେହିପରି ଆମ୍ଭେ ତୁମ୍ଭମାନଙ୍କୁ ସାନ୍ତ୍ୱନା କରିବା ଓ ତୁମ୍ଭେମାନେ ଜେରୁସାଲମରେ ସାନ୍ତ୍ୱନା ପାଇବ। ପ୍ରଭୁ ତାଙ୍କରି ଚାଳନା ଏବଂ ପବିତ୍ର ଆତ୍ମାଙ୍କର ଦାନ ଦିଅନ୍ତୁ ଏ ପବିତ୍ର ବାକ୍ୟକୁ ବୁଝିବା ପାଇଁ। ସର୍ବପ୍ରଥମରେ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର ଜଣାଏ। Merry Christmas to all. ଆଉ ବିଶେଷ କରି ଧନ୍ୟବାଦ ଦିଏ ହେଭେନଲି ଭଏସ ର ଯେଉଁମାନେ ଅର୍ଗାନାଇଜ କଲେ ଆଉ ମତେ ଯୋଉ ସୁଯୋଗ ଦେଲେ ତାଙ୍କରି ବାକ୍ୟକୁ, ପ୍ରଭୁଙ୍କର ବାକ୍ୟକୁ ଅନଲାଇନ ଯୋଗେ ପ୍ରଭୁଙ୍କର ଲୋକମାନଙ୍କ ନିକଟରେ ପ୍ରଚାର କରିବା ପାଇଁ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଅନେକ ସମୟରେ ଆମମାନଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱଜନକ ପ୍ରଶ୍ନ ଆସେ ଯେ ପରମେଶ୍ୱର ପୁରୁଷ ବ୍ୟକ୍ତିତ୍ୱର ଅଟନ୍ତି ନା ମହିଳା ବ୍ୟକ୍ତିତ୍ୱର ଅଟନ୍ତି? ଆମେମାନେ ଅନୁଭବ କରୁ ଯେ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତି ଏବଂ ଆପଣା ସାଦୃଶ୍ୟରେ ଆଦମକୁ ସୃଷ୍ଟି କଲେ। ଆଉ ଏଇ ଆଇଡିଓଲୋଜି ମାଧ୍ୟମରେ ଆମେମାନେ ବୁଝିଥାଉ ଯେ ପରମେଶ୍ୱର ପୁରୁଷ ବ୍ୟକ୍ତିତ୍ୱର ହେଇଥାନ୍ତି। କିନ୍ତୁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ, ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କଲେ, କିନ୍ତୁ ପୁରୁଷର ନୁହେଁ। God created by his own image to human being, not male or not female. ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି କହିଲେ ତାହାଙ୍କର ବାହ୍ୟ ରୂପକୁ ବୁଝାଏ ନାହିଁ। ପରମେଶ୍ୱରଙ୍କର ଗୌରବ, ତାହାଙ୍କର ମହିମା, ତାହାଙ୍କର ପବିତ୍ରତା, ତାହାଙ୍କର ନୈତିକ ଯୋଉ ଗୁଣ ଅଛି, ତାହାକୁ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ବୋଲି କୁହାଯାଏ। ଆଉ ଏହି ମାଧ୍ୟମରେ ପରମେଶ୍ୱର ହ୍ୟୁମାନ ବିଙ୍ଗକୁ ଗଠନ କଲେ, ମନୁଷ୍ୟର ନୈତିକ ଚାରିତ୍ରିକ ଗୁଣକୁ ସୃଷ୍ଟି କଲେ, ଯାହାକୁ ସୁପେରିୟର ମେଣ୍ଟାଲିଟି ବୋଲି କୁହାଯାଏ। ଏହାକୁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। ବାଇବଲରେ ଲେଖାଯାଏ ଆଦି ପୁସ୍ତକ ତହିଁର 1 ଅଧ୍ୟାୟ, ଆଦି ପୁସ୍ତକ 1 ଅଧ୍ୟାୟ 27 ପଦରେ ଲେଖାଯାଏ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ତାମାନେ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ହ୍ୟୁମାନ ବିଙ୍ଗକୁ ସୃଷ୍ଟି କରି ନର ନାରୀ ମଧ୍ୟରେ ରଖିଲେ। ଆଉ ଏଇ ନର ଆଉ ନାରୀ ମଧ୍ୟରେ ଥିବା ସେଇ ସୁପେରିୟର ମେଣ୍ଟାଲିଟି ମାଧ୍ୟମରେ ଗୋଟେ ହ୍ୟୁମାନ ବିଙ୍ଗ ଜାତ ହୁଏ, ଯାହାକୁ ପରମେଶ୍ୱର ତାଙ୍କର ପ୍ରତିମୂର୍ତ୍ତିରେ ସୃଷ୍ଟି କରିଥିଲେ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଆଉ ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ଆଦମ ନାମରେ ଦୀକ୍ଷିତ କରାଇଲେ, ସେ କେବଳ ପୁରୁଷକୁ ଆଦମ ବୋଲି ଜଣାଇଲେ ନାହିଁ, ସେ ନାରୀକୁ ମଧ୍ୟ ଆଦମ ବୋଲି ଜଣାନ୍ତି। ଆମେ ଯଦି 5 ଅଧ୍ୟାୟ ଆଦି ପୁସ୍ତକ ତହିଁର 2 ପଦ ଦେଖୁ, ତହିଁରେ ଲେଖାଯାଏ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ, ଆଉ ସେମାନେ ସୃଷ୍ଟ ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି ଆଦମ ବା ମନୁଷ୍ୟ ନାମ ଦେଲେ। ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କରି, ବହୁ ବଚନରେ ଲେଖାଯାଏ। ଏଠାରେ କେବଳ ପୁରୁଷକୁ ଆଶୀର୍ବାଦ କରାଯିବା କଥା କୁହାଯାଏ ନାହିଁ। ସେ ସେମାନଙ୍କୁ ଆଶୀର୍ବାଦ କରି ଉଭୟଙ୍କୁ ଆଦମ ନାମ ଦେଲେ। ତାମାନେ କେବଳ ପୁରୁଷର ନାଁ ହିଁ ଆଦମ ନୁହେଁ, ନାରୀର ନାଁ ମଧ୍ୟ ଆଦମ ଅଟେ, ଯାହା ପରମେଶ୍ୱର ସୃଷ୍ଟିର ପ୍ରାରମ୍ଭରେ ଦେଇଥିଲେ। ମୋ ପ୍ରିୟ ଈଶ୍ୱରଙ୍କର ସନ୍ତାନ ସନ୍ତତି ମାନେ, ପ୍ରଭୁଙ୍କର ଲୋକମାନେ, ଆଉ ମୋର ବିଶେଷ କରି ମୋର ପ୍ରିୟ ମା ଓ ଭଉଣୀ ମାନେ, କେବଳ ପୁରୁଷକୁ ଆଦମ ବୋଲି ନାମକରଣ କରାଯାଏ ନାହିଁ, ନାରୀ ମାନେ ମଧ୍ୟ, ମା ମାନେ ମଧ୍ୟ, ଭଉଣୀ ମାନେ ମଧ୍ୟ ଆଦମ ଅଟନ୍ତି। ଯେହେତୁ ଏଇ ନାମ ପରମେଶ୍ୱର ଆପଣଙ୍କୁ ଦିଅନ୍ତି। ହେଲେ ଗୋଟେ ପ୍ରଶ୍ନ ଉଠିପାରେ ଯେ ସୃଷ୍ଟିର ଆରମ୍ଭରେ ନାରୀକୁ ତ ହବା ବୋଲି ନାମକରଣ କରାଯାଇଥିଲା। ଆଦି ପୁସ୍ତକ ତହିଁର 3 ଅଧ୍ୟାୟ 20 ପଦରେ ଲେଖାଯାଏ ଯେ ଏଇ ଯୋଉ ନାମ ହବା ବୋଲି ଯୋଉ ନାମ ନାରୀକୁ ଦିଆଯାଏ, ତାହା ପରମେଶ୍ୱର ଦିଅନ୍ତି ନାହିଁ, ଏହା ସେଇ ପୁରୁଷଙ୍କର ଦ୍ଵାରା ଦିଆଯାଇଥିବା ଗୋଟେ ନାମ। ଯେତେବେଳେ ଆଦମଙ୍କର ଭାର୍ଯ୍ୟା, ସେଇ ନାରୀ, ସେ ନରର ଭାର୍ଯ୍ୟା ନାରୀ ହେଲେ, ସେଇ ନର ହିଁ ନାରୀକୁ ହବା ବୋଲି ନାମକରଣ କରିଥିଲେ। ତେବେ ଏସବୁ ମାଧ୍ୟମରେ ଆମେ ବିଚାର କଲେ ଆମେ ପରମେଶ୍ୱରଙ୍କୁ ଗୋଟିଏ ମହିଳା ବ୍ୟକ୍ତିତ୍ୱର ବୋଲି କହିବା ନା ପୁରୁଷ ବ୍ୟକ୍ତିତ୍ୱର ବୋଲି କହିପାରିବା? ପରମେଶ୍ୱରଙ୍କୁ ଗୋଟେ ପିତା ବୋଲି କହିବା ନା ପରମେଶ୍ୱରଙ୍କୁ ଗୋଟେ ମାତା ବୋଲି କହିବା? ଗଣନା ପୁସ୍ତକ ତହିଁର 23 ଅଧ୍ୟାୟର 19 ପଦରେ ଲେଖାଯାଏ ଯେ ପରମେଶ୍ୱର ମନୁଷ୍ୟ ନୁହନ୍ତି, ଆଉ ନା ହିଁ ସେ ମନୁଷ୍ୟର ସନ୍ତାନ ଅଟନ୍ତି, ନା ସେ ପୁରୁଷ ଅଟନ୍ତି, ନା ସେ ମହିଳା ଅଟନ୍ତି। ହେଲେ ପରମେଶ୍ୱର କିଏ ଅଟନ୍ତି? ପରମେଶ୍ୱର ନିରାଶ୍ରୟ ମାନଙ୍କର ଆଶ୍ରୟ ଅଟନ୍ତି। ଦାଉଦ କହିଲେ, ଗୀତ ସଂହିତା 68 ଅଧ୍ୟାୟର 5 ପଦରେ ଲେଖାଯାଏ, ପରମେଶ୍ୱର ପିତୃହୀନ ମାନଙ୍କର ପିତା ଅଟନ୍ତି, ଭ୍ରାତୃହୀନ ମାନଙ୍କର ଭ୍ରାତା ଅଟନ୍ତି। ଯେତେବେଳେ ଲାଜାର ମୃତ୍ୟୁବରଣ କରିଥିଲେ, ଯୀଶୁ କହିଲେ, ଆମ୍ଭର ବନ୍ଧୁ ଲାଜାର ନିଦ୍ରା ଯାଇ ଅଛନ୍ତି ଆଉ ତାଙ୍କୁ ମୁଁ ଉଠାଇବା ପାଇଁ ବୋଲି ଯାଉଛି। ତାମାନେ ପରମେଶ୍ୱର ବନ୍ଧୁହୀନ ମାନଙ୍କର ବନ୍ଧୁ ଅଟନ୍ତି, ଆଉ ସେ ମାତୃହୀନ ମାନଙ୍କର ସାନ୍ତ୍ୱନାଦାୟକ ମା ମଧ୍ୟ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପଠିତ ଶାସ୍ତ୍ରାଂଶରେ ଯିଶାଇୟ ଭାବବାଦୀ ପରମେଶ୍ୱରଙ୍କ ଏକ ମା ରୂପରେ ଦର୍ଶାନ୍ତି, ଆଉ ସେଇ ପରମେଶ୍ୱରଙ୍କର ମାତୃତ୍ୱର ଡେମୋକୁ ମଣ୍ଡଳୀ ମଧ୍ୟ ଦେଇ, ଜିରୁସାଲମ ମଧ୍ୟ ଦେଇ ପ୍ରକାଶ କରନ୍ତି। ତାମାନେ ପରମେଶ୍ୱରଙ୍କର ମାତୃତ୍ୱର ପ୍ରତିଛବିକୁ ମଣ୍ଡଳୀ ପ୍ରକାଶ କରିଥାଏ। ଯିଶାଇୟ 66 ଅଧ୍ୟାୟ 10-11ରେ ଲେଖାଯାଏ, ହେ ଜିରୁସାଲମର ପ୍ରେମକାରୀ ମାନେ, ତୁମ୍ଭେମାନେ ତାହାର ସାନ୍ତ୍ୱନା ରୂପ ସ୍ତନ୍ୟପାନ କରିବ। ତାମାନେ ଜଣେ ମା ଯେପରି ଆପଣା ସନ୍ତାନକୁ ଜନ୍ମ ଦେଇ ତାହାର ସୁରକ୍ଷା ସକାଶେ ସର୍ବଦା ସଯତ୍ନ ଥାଏ, ତାକୁ ଚାଲିବା ଶିଖାଏ, ତାକୁ ବଢିବା ଶିଖାଏ, ସେପରି ମଣ୍ଡଳୀ ମଧ୍ୟ ଆଜି ଆମମାନଙ୍କୁ ଈଶ୍ୱରଙ୍କର ସକାଶେ ଏକ ନୂଆ ଜନ୍ମ ଦେଇଛି। ପ୍ରଭୁଙ୍କ ପଥରେ ଚାଲିବା ପାଇଁ ନୂତନ ଶିକ୍ଷା ମାନଙ୍କୁ ଦେଇଅଛି। ଯେତେବେଳେ ଆମେ ଅଧୈର୍ଯ୍ୟ ହେଇଯାଉ, ଦୁଃଖଗ୍ରସ୍ତ ହେଇଯାଉ, ଜୀବନ ମଧ୍ୟରେ ଯେତେବେଳେ ଅଶାନ୍ତି ଆସିଯାଏ, ମଣ୍ଡଳୀ ବା ଈଶ୍ୱର ଆମ୍ଭମାନଙ୍କର ଜୀବନରେ ସାନ୍ତ୍ୱନା ମଧ୍ୟ ଦିଅନ୍ତି। ତେବେ ଆଜିର ଶାସ୍ତ୍ରାଂଶରେ ଆମେ ଅଳ୍ପ ସମୟ ଆଲୋଚନା କରିବା ଯେ ପରମେଶ୍ୱର ମଧ୍ୟ ଜଣେ ମା ଅଟନ୍ତି, ଆଉ ମଣ୍ଡଳୀ ଈଶ୍ୱରଙ୍କର ମାତୃତ୍ୱର ପ୍ରତିଛବିକୁ ପ୍ରକାଶ କରେ। ସେ କେଉଁ ଆକାରରେ ମା ଅଟନ୍ତି? ସେ ଜଣେ ମା ଭାବରେ ପରମେଶ୍ୱର କି ପ୍ରକାରେ ତାଙ୍କର ସନ୍ତାନ ସନ୍ତତି ମାନଙ୍କ ପାଇଁ କର୍ମ କରନ୍ତି? 70 ବର୍ଷର ବାବିଲୋନୀୟ ଦାସ୍ୟ କର୍ମ ଇସ୍ରାଏଲୀୟ ମାନଙ୍କର ସକାଶେ ଅତି କଷ୍ଟଜନକ ଥିଲା। ଇସ୍ରାଏଲୀୟ ମାନେ ଆପଣା ଜାତି କୁଟୁମ୍ବ ହରାଇଲେ, ସେମାନେ ଆପଣା ଜନ୍ମଭୂମିକୁ ହରାଇଥିଲେ। ବାବିଲ ଦେଶରେ ଯେତେବେଳେ ସେମାନେ ବନ୍ଦିତ୍ୱ ଅବସ୍ଥାରେ ଥିଲେ, ସେ ବନ୍ଦିତ୍ୱରୁ ମୁକୁଳାଇ ସେମାନଙ୍କୁ ସେମାନଙ୍କର ନିଜସ୍ୱ ଦେଶରେ ପୁନଃ ସ୍ଥାପନ କରିବା ପାଇଁ ପରମେଶ୍ୱରଙ୍କୁ ଏକ ମା ସଦୃଶ୍ୟ ଯିଶାଇୟ ଭାବବାଦୀ ଉପସ୍ଥାପନ କଲେ। ଜଣେ ମା ଯେପରି ଆପଣା ସେହି ସାନ୍ତ୍ୱନାହୀନ ସନ୍ତାନକୁ ଉଦ୍ଧାର କରନ୍ତି, ତାହାର ନିଜସ୍ୱ ସ୍ଥାନରେ ପୁନଃ ସଂସ୍ଥାପନ କରନ୍ତି, ପରମେଶ୍ୱର ମଧ୍ୟ ତଦ୍ରୂପ ତାଙ୍କର ସନ୍ତାନ ମାନଙ୍କ ପାଇଁ କାର୍ଯ୍ୟ କରନ୍ତି। 9 ପଦରେ ଯାହା ଲେଖାଯାଏ, ଆମେ ଯାହା ଅଧ୍ୟୟନ କରିଅଛୁ, ଯିଶାଇୟ ତହିଁର 66 ଅଧ୍ୟାୟର 9 ପଦରେ ଲେଖାଯାଏ, ସଦାପ୍ରଭୁ କହନ୍ତି, ଆମେ ପ୍ରସବ କାଳ ଉପସ୍ଥିତ କରି କି ପ୍ରସବ କରାଇବା ନାହିଁ। ତାମାନେ ପରମେଶ୍ୱର ଜନ୍ମ ଦିଅନ୍ତି। ପରମେଶ୍ୱର ଏଇଥିପାଇଁ ଜନ୍ମ ଦିଅନ୍ତି ଯେପରି ଗୋଟିଏ ମନୁଷ୍ୟ ପ୍ରତିଜ୍ଞାତ ଦେଶରେ ପୁନଃ ସଂସ୍ଥାପିତ ହେବ। ଇସ୍ରାଏଲୀୟ ମାନଙ୍କୁ ସେ କହିଲେ ଯେ ପ୍ରସବ କାଳ ଉପସ୍ଥିତ କରାଇକି ଆମେ ପ୍ରସବ କରାଇବା ନାହିଁ। ତାମାନେ ଏଇ ଯୋଉ ବନ୍ଦିତ୍ୱ ଅବସ୍ଥାରେ ଇସ୍ରାଏଲୀୟ ମାନେ ଥିଲେ, ସେଠାରୁ ସେମାନଙ୍କୁ ମୁକୁଳାଇ ଏକ ନୂଆ ଜୀବନ ଦେଇ, ଏକ ନୂଆ ସ୍ୱଭାବ ଦେଇ ସେମାନଙ୍କୁ ସେମାନଙ୍କର ନିଜସ୍ୱ ସ୍ଥାନରେ ପୁନଃ ସଂସ୍ଥାପନ କରିବାର ସେ ପ୍ରତିଜ୍ଞା କଲେ। ପ୍ରିୟ ଈଶ୍ୱରଙ୍କର ସନ୍ତାନ ସନ୍ତତି ମାନେ, ଆମେ ଯେଉଁ ଜଗତରେ ବାସ କରୁ ତାହା ବାବିଲନ ଠାରୁ କୌଣସି ପ୍ରକାରେ କମ ନୁହେଁ। ବାବିଲନ ଯେପରି ଇସ୍ରାଏଲୀୟ ମାନଙ୍କର ସକାଶୁ ସାନ୍ତ୍ୱନା ବିହୀନ ସ୍ଥାନ ଥିଲା, ଆଜି ଆମେ ଯେଉଁ ଜଗତରେ ବାସ କରୁଛୁ ତହିଁରେ ମଧ୍ୟ ନିନ୍ଦା ଅଛି, କଷ୍ଟ ଅଛି, ଦୁଃଖ ଅଛି, ତାଡ଼ନା ଅଛି, ଅଭାବ ଅଛି, ସଙ୍କଟ ଅଛି, ମହାମାରୀ ମଧ୍ୟ ଅଛି। କିନ୍ତୁ ପରମେଶ୍ୱର ତାଙ୍କରି ଲୋକମାନଙ୍କୁ ଏଇ କ୍ଲେଶଜନକ ଜଗତ ଠାରୁ ମୁକୁଳାଇ ତାହାଙ୍କର ପ୍ରତିଜ୍ଞାତ ରାଜ୍ୟକୁ ନେବା ପାଇଁ ପ୍ରତିଜ୍ଞାବଦ୍ଧ ଅଟନ୍ତି। ଯେଉଁ ରାଜ୍ୟକୁ ଜଣେ ଖ୍ରୀଷ୍ଟିଆନ ହୁଅନ୍ତୁ ବା ଜଣେ ମନୁଷ୍ୟ ହଉ, ସେ ଜନ୍ମ ନହେଲେ ଯାଇପାରିବ ନାହିଁ। ସେଥିପାଇଁ ଯୀଶୁ ମଧ୍ୟ କହିଲେ, ନିକୋଦିମଙ୍କୁ କହିଲେ, ପୁନର୍ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟକୁ ଯିବ ନାହିଁ। ତାମାନେ ପରମେଶ୍ୱର ଜନ୍ମ ଦିଅନ୍ତି ଏଇଥି ସକାଶୁ ପ୍ରତିଜ୍ଞାତ ରାଜ୍ୟକୁ ନେବା ପାଇଁ। ପ୍ରିୟ ଈଶ୍ୱରଙ୍କର ସନ୍ତାନ ସନ୍ତତି ମାନେ, ପ୍ରଥମ ପିତରରେ ଲେଖାଯାଏ, ପ୍ରଥମ ପିତର 4:1 ଅଧ୍ୟାୟର 4 ପଦରେ ଲେଖାଯାଏ, ଯେଉଁ ଅଜର ଅକଳଙ୍କିତ ପ୍ରତିଜ୍ଞାତ ରାଜ୍ୟ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତହିଁରେ ପ୍ରବେଶ କରିବାକୁ ପରମେଶ୍ୱର ଆମମାନଙ୍କୁ ଜନ୍ମ ଦିଅନ୍ତି, ପୁନର୍ଜନ୍ମ ଦିଅନ୍ତି। ତାମାନେ ସେଇ ଅଜର ଅକଳଙ୍କିତ ରାଜ୍ୟକୁ ଯଦି ଯିବାର ଅଛି, ପୁନର୍ଜନ୍ମ ହେବା ନିତାନ୍ତ ଆବଶ୍ୟକ। ଆଉ ଜନ୍ମ କହିଲେ ଗୋଟେ ନୂତନ ସୃଷ୍ଟିକୁ ବୁଝାଏ, ଏହା ଡିସ୍କଭର ନୁହେଁ। ଜନ୍ମରେ କୌଣସି ପୁରାତନ ବିଷୟ ଅଂଶ ହେଇନଥାଏ। ଯେମିତି ଆମେ ଗୋଟେ ବିଷୟକୁ ଯଦି ଡିସ୍କଭର କରାଯାଏ, ଥିବା ବିଷୟକୁ ହିଁ ଉଦ୍ଭାବନ କରାଯାଏ, ତାହାକୁ ଡିସ୍କଭର ବୋଲି କୁହାଯାଏ। କିନ୍ତୁ ଜନ୍ମରେ ସେ ସବୁ ହୁଏ ନାହିଁ। ଗୋଟେ ସମ୍ପୂର୍ଣ୍ଣ ନୂତନ ସୃଷ୍ଟିକୁ ଜନ୍ମ ବୋଲି କୁହାଯାଏ। ଗୋଟେ ମନୁଷ୍ୟ କେତେବେଳେ ନୂଆ ସୃଷ୍ଟି ହେବ? ବାଇବଲରେ ଲେଖାଯାଏ, ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟର 17 ବଚନରେ ଲେଖାଯାଏ, ପାଉଲ କହିଲେ ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହେଇଅଛି। ଏହା ହିଁ ଖ୍ରୀଷ୍ଟିଆନ ମାନଙ୍କର ଜନ୍ମ ଅଟେ। ଯେ ଖ୍ରୀଷ୍ଟଙ୍କ ଠାରେ ଥାଏ ସେ ନୂତନ ସୃଷ୍ଟି ହୁଏ, ନୂତନ ସ୍ୱଭାବରେ, ନୂତନ ଆଚରଣରେ, ନୂତନ ହୃଦୟରେ ସେ ଜାତ ହେଇଥାଏ। ମୋର ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଆଜି ଆମ ପାଇଁ ଗୋଟେ ପ୍ରଶ୍ନ ହେଇପାରେ, ଆମେ କଣ ଜନ୍ମ ଲାଭ କରିଛୁ କି? ଆମେ ଖ୍ରୀଷ୍ଟିଆନ ହେଲେ ଜନ୍ମ ହେଇ ହୁଏ ନାହିଁ। ଖ୍ରୀଷ୍ଟିଆନ ହେଇଯିବା ପୁନର୍ଜନ୍ମ ବୋଲି କୁହାଯାଏ ନାହିଁ। ଖ୍ରୀଷ୍ଟଙ୍କ ଠାରେ ଥିବା ତାହା ଏକ ପୁନର୍ଜନ୍ମ ଅଟେ। ଜନ୍ମ ପର୍ବରେ ଆମେ ସ୍ମରଣ କରୁ ଯେ ଇମାନୁଏଲ ପରମେଶ୍ୱର ଆମ୍ଭ ମାନଙ୍କର ସହିତ ଈଶ୍ୱର। ସେହି ଈଶ୍ୱର ଆମ୍ଭ ସହିତ ରହିବା ପାଇଁ ଆମ୍ଭ ମାନଙ୍କର ମଧ୍ୟକୁ ଓହ୍ଲାଇ ଆସନ୍ତି। କିନ୍ତୁ ଆଜି ଆମେ ପ୍ରଶ୍ନ କରିବା ଦରକାର ଯେ ଆମେ ଆଜି କାହାଠାରେ ଅଛୁ? ବେଳେ ବେଳେ ପରମେଶ୍ୱର ଆମ ସହିତ ଥାନ୍ତି, କିନ୍ତୁ ଆମେ ନିଜର ଭୋଗ ବିଳାସପୂର୍ଣ୍ଣ ଜୀବନ ଗୁଡାକର ସହିତ ଥାଉ। ଆଜିର ମଣ୍ଡଳୀକୁ ଯଦି ଦେଖାଯିବ, ଆଜିର ମଣ୍ଡଳୀ ଈଶ୍ୱରଙ୍କ ଠାରେ କମ, ଡିନାମିନେସନ ସହିତ ଅଧିକ ମାତ୍ରାରେ ରହିଥାଏ। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, କୁହାଯାଏ ଜଣେ ମା ଗର୍ଭରୁ ହିଁ ଆପଣା ସନ୍ତାନ ପ୍ରତି ପ୍ରେମ, ସ୍ନେହ, ଶ୍ରଦ୍ଧାକୁ ବହିଥାଏ। ଯେଉଁ ପ୍ରେମ ସେ ଏହି ଗର୍ଭ ବା ଜନ୍ମ ଦେଉଥିବା ସମୟରେ ଯେଉଁ ମହାକଷ୍ଟ ସେ ଅନୁଭବ କରେ, ସେ ମହାକଷ୍ଟକୁ ମଧ୍ୟ ଭୁଲିବା ପାଇଁ ତାହାକୁ ସାହାଯ୍ୟ କରିଥାଏ। ଆଜି ଆମେ ଯଦି WHO report ଦେଖୁ, WHO ପ୍ରକାଶ କରେ ଯେ ପ୍ରତିଦିନ 830 ଜଣ ମାଙ୍କର ଏଇ ଜନ୍ମ ଦେଉଥିବା ସମୟରେ ହିଁ ଦେହାନ୍ତ ଘଟିଯାଏ। ସେହିପରି ମଧ୍ୟ ଖ୍ରୀଷ୍ଟ ଅଟନ୍ତି। ଜଣେ ମା ଯେପରି ତାହାଙ୍କର ଜନ୍ମ ଦଉଥିବା ସନ୍ତାନ ପ୍ରତି ପ୍ରେମ ବହିଥାଏ, ଖ୍ରୀଷ୍ଟ ମଧ୍ୟ ଆମ୍ଭମାନଙ୍କ ପାଇଁ ସେହି କ୍ରୁଶୀୟ ମହାଯାତନାକୁ ମଧ୍ୟ ଭୋଗିଗଲେ ଆମକୁ ଜନ୍ମ ଦେବା ପାଇଁ, କିନ୍ତୁ ଆମକୁ ନାଶ କଲେ ନାହିଁ। କିନ୍ତୁ ଅନେକ ସମୟରେ ଆଜିକାଲି ଏମିତି ମଧ୍ୟ ଗୋଟେ ଘଟେ ଯେ ଅନେକ ସମୟରେ ମୁଁ ବହୁତ ଦୁଃଖର ସହିତ କହିବା ପାଇଁ ଚାହେଁ, ଗୋଟିଏ ସନ୍ତାନକୁ, ଗୋଟିଏ ଶିଶୁକୁ ମାର ଗର୍ଭରେ ହିଁ ମାରି ଦିଆଯାଏ। ଶିଶୁ ଭ୍ରୂଣ ହତ୍ୟା ଯାହାକୁ କୁହାଯାଏ, ଆଜିକାଲି ଅତି ସାଧାରଣ ବିଷୟ ହେଇଗଲାଣି। ଆଉ ଏ ପଛରେ ମା ମାନଙ୍କର ଉପରେ ଅନେକ ପ୍ରେସର ମଧ୍ୟ ଥାଏ। କିନ୍ତୁ ଆମେ ସମସ୍ତଙ୍କୁ ଜାଣି ରଖିବା ଆବଶ୍ୟକ ଯେ ମାର ଗର୍ଭ ସନ୍ତାନର ଜନ୍ମସ୍ଥାନ ଅଟେ, ଏହାକୁ କବରସ୍ଥାନ କରିବା ଉଚିତ ନୁହେଁ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ପରମେଶ୍ୱର କିନ୍ତୁ ତାଙ୍କରି ଲୋକମାନଙ୍କୁ ଜନ୍ମ ଦିଅନ୍ତି ପ୍ରତିଜ୍ଞାତ ରାଜ୍ୟକୁ ନେବା ପାଇଁ, ନୂଆ ସ୍ୱଭାବ ଦେବା ପାଇଁ। ଆଉ ଏହା ମଣ୍ଡଳୀ ମଧ୍ୟ ଦେଇ ମଧ୍ୟ ସେ ପ୍ରକାଶ କରନ୍ତି। ଦ୍ୱିତୀୟ ବିଷୟ, ଜଣେ ମା ଭାବରେ ପରମେଶ୍ୱର କଣ କରନ୍ତି? ବାଇବଲରେ ଲେଖାଯାଏ, ଯିଶାଇୟ ତହିଁର 49 ଅଧ୍ୟାୟ 15-16ରେ ଲେଖାଯାଏ, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ଶିଶୁକୁ ପାଶୋରି ପାରେ, କିନ୍ତୁ।
ପରମେଶ୍ୱର କେବେ ହେଲେ ପାଶୋରନ୍ତି ନାହିଁ। ଆମେ ଯଦି ଯିଶାଇୟ ତହିଁର 49 ଅଧ୍ୟାୟ 15-16ରେ ଲେଖାଯାଏ, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ହଁ, ଏମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମ୍ଭକୁ ପାଶୋରିବା ନାହିଁ। ଦେଖ, ଆମ୍ଭେ ଆପଣା ହସ୍ତଦ୍ୱୟର ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ, ତୁମ୍ଭର ପ୍ରାଚୀର ସର୍ବଦା ଆମ ସମ୍ମୁଖରେ ଅଛି। ଏଠାରେ କୁହାଗଲା ଯେ ଆମ୍ଭେ ଆପଣା ହସ୍ତଦ୍ୱୟର ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ। ତାମାନେ ପରମେଶ୍ୱର ଆମ୍ଭମାନଙ୍କର ଜୀବନ ପ୍ରତିଟି ପରିସ୍ଥିତିକୁ ଜାଣନ୍ତି। ଆମମାନଙ୍କର ଜୀବନରେ କଣ ଆବଶ୍ୟକ, କଣ ଅନାବଶ୍ୟକ, ସେ ସବୁ ବିଷୟକୁ ଜାଣନ୍ତି। ଆମ୍ଭମାନଙ୍କର ସ୍ୱାସ୍ଥ୍ୟ ପାଇଁ କଣ ଦରକାର, ସୁରକ୍ଷା ପାଇଁ କଣ ଦରକାର, ଜୀବନ ପାଇଁ କଣ ଦରକାର, ଏଇ ସମସ୍ତ ବିଷୟ ଈଶ୍ୱରଙ୍କର ହସ୍ତର ପାପୁଲିରେ ଲିଖିତ। କିନ୍ତୁ ବେଳେ ବେଳେ ଆମେ ଦୁଃଖ, ସମସ୍ୟା, ଯାତନାରେ ପଡ଼ିବାର କାରଣ ଈଶ୍ୱରଙ୍କର ପାପୁଲିରେ ଯାହା ଲିଖିତ ନଥାଏ, ତାହା ହିଁ ଆମମାନେ ବେଳେ ବେଳେ କରି ପକାଉ, ଯଦ୍ୱାରା ଆମ ଜୀବନରେ ଅନେକ ପ୍ରକାର ସଙ୍କଟ ଆସିଯାଏ। ଆଉ ମଧ୍ୟ ଲେଖାଯାଏ ଯେ ତୁମ୍ଭର ପ୍ରାଚୀର ଆମ୍ଭ ସମ୍ମୁଖରେ ଅଛି। ପ୍ରାଚୀର କହିଲେ ପ୍ରୋଟେକ୍ସନକୁ ବୁଝାଏ। ପ୍ରାଚୀର କହିଲେ ଯାହା ସୁରକ୍ଷା ଦେବା ସକାଶେ ଯାହା କରାଯାଏ, ତାହାକୁ ପ୍ରାଚୀର ବୋଲି କୁହାଯାଏ। ପରମେଶ୍ୱର ସେହି ମା ଅଟନ୍ତି ଯେ କି ତାଙ୍କର ସନ୍ତାନ ମାନଙ୍କ ଉପରେ ଆସୁଥିବା ସବୁ ଅମଙ୍ଗଳରୁ ରକ୍ଷା କରିବା ପାଇଁ ସେ ଗୋଟେ ମାର କର୍ତ୍ତବ୍ୟ କରନ୍ତି। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଏତେ ବଡ ପେଣ୍ଡେମିକ ଜଗତ ମଧ୍ୟରେ ଆସିଲା, କିନ୍ତୁ ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି। ପେଣ୍ଡେମିକ ଆସିବା ପରେ ଆମେ ଆପଣା ଧର୍ମୀୟ ସହଭାଗିତାକୁ ହରାଇଲୁ, ଅନେକ ଲୋକ ସ୍ୱାସ୍ଥ୍ୟ ହରାଇଲେ, ପରିବାର ମଧ୍ୟରେ ଶାନ୍ତି ହରାଇଲେ, ଅନେକଙ୍କର ଜୀବନରେ ଅସ୍ଥିରତା ଆସିଲା, ଲୋକମାନେ ବିଚଳିତ ହେଇଗଲେ। କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସାନ୍ତ୍ୱନା ଦେଇଛନ୍ତି। ଯେହେତୁ ପରମେଶ୍ୱର ସାନ୍ତ୍ୱନା ଦଉଥିବା ଗୋଟେ ମା ମଧ୍ୟ ଅଟନ୍ତି, ଯାହା ଆମେ ଅଧ୍ୟୟନ କରିଅଛୁ। ଯିଶାଇୟ 66:13ରେ ଲେଖାଯାଏ, ଗୋଟେ ମା ଯେପରି ତାହାର ସନ୍ତାନକୁ ସାନ୍ତ୍ୱନା କରେ, ଆମ୍ଭେ ତୁମ୍ଭମାନଙ୍କୁ ସାନ୍ତ୍ୱନା କରିବା। ଗୋଟେ ନବଜାତ ଶିଶୁ ସକାଶୁ ତାର ମାର କୋଳ ହିଁ ସବୁଠାରୁ ସାନ୍ତ୍ୱନାର ସ୍ଥାନ ହେଇଥାଏ। ଯେତେବେଳେ ଗୋଟେ ଶିଶୁକୁ ତାର ମା ଠାରୁ ପୃଥକ କରାଯାଏ, ସେ ବ୍ୟାକୁଳ ହେଇଯିବାର ସମ୍ଭାବନା ଅଛି। ଅନେକ ଥିବେ ଯେଉଁମାନଙ୍କର ଜୀବନରେ ବର୍ଷ ବର୍ଷ ଧରି ଦୁଃଖ, ଯାତନା, କଷ୍ଟ ଆସୁଥିବ। ଅନେକ ଆପଣା ଚକ୍ଷୁର ଲତକ ସେମାନଙ୍କର ଶୁଖି ଯାଇଥିବ। ଏପରି ପରିସ୍ଥିତି ଯେମିତି ଇସ୍ରାଏଲ ମାନେ ବାବିଲ ଦେଶରେ ଘଟିଥିଲା, ଇସ୍ରାଏଲ ମାନେ ଭୋଗିଥିଲେ। ଈଶ୍ୱରଙ୍କର ଦାସ ଦାସୀ ମାନେ, ସାନ୍ତ୍ୱନା କେବଳ ପରମେଶ୍ୱରଙ୍କ ଠାରେ ଅଛି। ଗୋଟେ ମା ସଦୃଶ୍ୟ ସେ ହିଁ ସାନ୍ତ୍ୱନା ଦିଅନ୍ତି। ଆମେ ବେଳେ ବେଳେ ଜଗତ ମଧ୍ୟରେ ସାନ୍ତ୍ୱନା ଖୋଜୁ, ଶାନ୍ତି ଖୋଜୁ। ଆରେ, ଜଗତ ମଧ୍ୟରେ ତ ଭାଇରସ ଭର୍ତ୍ତି ହେଇଛି। ଆମେ ତ ଜାଣୁ ଖାଲି 2020 ମସିହାରେ ଗୋଟିଏ ଭାଇରସ, କରୋନା ଭାଇରସକୁ ଆମେ ଚିହ୍ନିଛୁ, କିନ୍ତୁ ସାତ ଗୋଟି ଭାଇରସ 2020 ମସିହାରେ ହିଁ ଆସିଅଛି। Hanta virus, G4 virus, cat Q virus, yada yada virus, ଚାପେ virus. ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ପ୍ରିୟ ଈଶ୍ୱରଙ୍କର ସନ୍ତାନ ସନ୍ତତି ମାନେ, ଏଇ ଦିନ ମାନଙ୍କରେ ପରମେଶ୍ୱର ଗୋଟେ ମା ସଦୃଶ୍ୟ ଆମମାନଙ୍କର ଯତ୍ନ ନେଇଛନ୍ତି। ହେଲେ ଆମେ ଗୋଟେ ସନ୍ତାନ ଭାବରେ ପରମେଶ୍ୱରଙ୍କ ପାଇଁ କଣ କରିବା? ଗୋଟେ ସନ୍ତାନ ଭାବରେ ଆମେ କେଉଁ ଆକାରରେ ଆମମାନଙ୍କର ପ୍ରତ୍ୟୁତ୍ତର ରହିବା ଦରକାର? ଯାହା ଆମେ ଅଧ୍ୟୟନ କରିଥିଲୁ, ତହିଁରେ ଲେଖାଯାଏ, ଯିଶାଇୟ କହିଲେ, ଆମେ ଯଦି 10 ପଦ ଦେଖୁ, ହେ ଜେରୁସାଲମର ପ୍ରେମକାରୀ ମାନେ, ତାମାନେ ସର୍ବପ୍ରଥମ ବିଷୟ ଆମ୍ଭେ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବା ଦରକାର। ଯେହେତୁ ଯାହାଠାରେ ପ୍ରେମ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ହିଁ ନାହିଁ, ଯେହେତୁ ଈଶ୍ୱର ହିଁ ପ୍ରେମ ଅଟନ୍ତି। ଜନ୍ମରେ ଜଣେ ମା ଅଧିକ କଷ୍ଟ ଭୋଗୁଥାଏ, ଆଉ ସେ ଜନ୍ମର କଷ୍ଟକୁ ଭୁଲିବାରେ ସାହାଯ୍ୟ କରେ ତାହାର ସେହି ସନ୍ତାନ ପ୍ରତି ଥିବା ଭଲ ପାଇବା, ତାହାର ପ୍ରେମ। ଆଜି ଆମେ ପରମେଶ୍ୱରଙ୍କୁ ତ ପ୍ରେମ କରୁଛୁ, ଆମେ ସମସ୍ତେ ଜାଣୁ। ବାଇବଲରେ ଲେଖାଯାଏ, ପ୍ରଥମ ଯୋହନ 4:20ରେ ଲେଖାଯାଏ, ଯେ ଆପଣା ଭାଇକୁ ଘୃଣା କରି ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି ଯଦି କହିବ, ସେ ଗୋଟେ ମିଥ୍ୟାବାଦୀ। ତାମାନେ ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରୁଅଛୁ, ସେ ଯେହେତୁ ସେ ଗୋଟେ ମାତା ଅଟନ୍ତି, କିନ୍ତୁ ନିଜର ମା ମାନଙ୍କୁ ମଧ୍ୟ ପ୍ରେମ କରିବା ଦରକାର। ସମୟର ସାପେକ୍ଷ ଅଳ୍ପ ସମୟରେ ଆମେ ସମାପ୍ତ କରିବା ପାଇଁ ଯିବା।
ଅନେକ ସମୟରେ କଣ ହୁଏ, ଯେତେବେଳେ ସନ୍ତାନ ସନ୍ତତି ମାନେ ଶରୀରରେ ବୃଦ୍ଧି ପାଆନ୍ତି, ଯୌବନ ଅବସ୍ଥାକୁ ଆସନ୍ତି, ସେମାନଙ୍କର ମଧ୍ୟ ଦେଇ ପିତାମାତାଙ୍କ ଦ୍ଵାରା ଏପରି ମଧ୍ୟ ବେଳେ ବେଳେ ବ୍ୟବହାର କରାଯାଏ, ଯେଉଁ କଷ୍ଟକୁ ସେମାନେ ଭୁଲି ଯାଇଥିବେ ତାହା ପୁନର୍ବାର ସେମାନଙ୍କର ହୃଦୟରେ ଭରି ହେଇଯାଏ। ପ୍ରିୟ ଈଶ୍ୱରଙ୍କର ଦାସଦାସୀ ମାନେ, ଆମେ ଯଦି ପରମେଶ୍ୱରଙ୍କୁ ପ୍ରେମ କରୁ, ଆପଣା ଆପଣା ପିତାମାତା ମାନଙ୍କୁ ମଧ୍ୟ ପ୍ରେମ କରିବା ଦରକାର। ଗୋଟେ ରିପୋର୍ଟ ପ୍ରକାଶ କରେ ଯେ ଭାରତରେ 8 କୋଟି 10 ଲକ୍ଷ ବୃଦ୍ଧ ପ୍ୟାରେଣ୍ଟସ ମାନେ ଅଛନ୍ତି, ଯେଉଁମାନେ କୌଣସି ନା କୌଣସି କାରଣ ସକାଶୁ ଆପଣା ଗୃହରେ ହିଁ ସେମାନେ ଟର୍ଚର ଅନୁଭବ କରନ୍ତି। ଏଥିପାଇଁ ବାଧ୍ୟ ହୋଇ ସେମାନେ, ସେ ମଧ୍ୟରୁ 40% ଲୋକ ବାଧ୍ୟ ହୋଇ ସେମାନେ ବୃଦ୍ଧାଶ୍ରମକୁ ଚାଲିଯାଆନ୍ତି। ଅନେକ ସମୟରେ ପୁଅ ଝିଅ ମାନେ ପିତାମାତାଙ୍କ ଠାରୁ ପୃଥକ ମଧ୍ୟ ହେଇଯାଆନ୍ତି। ଆଉ ସମ୍ମାନର କଥା କହିଲେ ତ, ଯେତେବେଳେ ପିତାମାତାଙ୍କୁ ବାହାର ଲୋକ ଯେତକ ସମ୍ମାନ ଦିଅନ୍ତି, ତାଠାରୁ ଅଧାରୁ କମ ନିଜର ଘରେ ସେମାନେ ପାଇଥାନ୍ତି। ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ, ହେ ଯିରୂଶାଲମର ପ୍ରେମକାରୀ ମାନେ, ଆମେ ମଣ୍ଡଳୀକୁ ଯଦି ପ୍ରେମ କରୁଛୁ, ଆପଣ ପିତାମାତାଙ୍କୁ ମଧ୍ୟ ପ୍ରେମ କରିବା। ଦ୍ୱିତୀୟ ବିଷୟ ତହିଁରେ ହିଁ ଲେଖାଯାଏ, ହେ ଯିରୂଶାଲମର ପ୍ରେମକାରୀ ମାନେ, ତୁମ୍ଭେ ତାହା ସହିତ ଉଲ୍ଲାସ କର। ମାନେ ଆପଣା ମା ସହିତ ଉଲ୍ଲାସ କରିବା ଦରକାର, ପରମେଶ୍ୱରଙ୍କର ସହିତ, ମଣ୍ଡଳୀ ସହିତ ଉଲ୍ଲସିତ ହେଇ ବଞ୍ଚିବା ଦରକାର। ଅନେକ ସମୟରେ ମୁଁ ଆମମାନଙ୍କର ପ୍ରିୟ ମା ମାନଙ୍କର ପାଇଁ, ବାପା ମାନଙ୍କର ପାଇଁ କଥା କହିବା ପାଇଁ ଚାହେଁ। ଅନେକ ସମୟରେ ଏମିତି ହୁଏ ଯେ ଆମକୁ ମଜା ଆସେ ନାହିଁ ସେମାନଙ୍କର ସହିତ ଉଲ୍ଲାସ କରିବା ପାଇଁ, ଯେହେତୁ ଆମକୁ ସ୍ମାର୍ଟ ଲୋକ ଦରକାର ମଜା କରିବା ପାଇଁ। ଆମେ ଜାଣି ରଖିବା ଆବଶ୍ୟକ, ଯେଉଁମାନେ ଆମକୁ ସ୍ମାର୍ଟ କରିବା ପାଇଁ ନିଜକୁ ଯେଉଁମାନେ ଭୁଲିଗଲେ, ଆଉ ଏବେ ଯଦି ଆମେ ସ୍ମାର୍ଟ ହେଇଗଲୁ, ନିଜର ପିତାମାତାଙ୍କ ପାଇଁ ଆମେ ସର୍ବଦା ସ୍ମାର୍ଟ ଅଟୁ। ଆଉ ଏଥିପାଇଁ ଆମେ ମଧ୍ୟ ନିଜର ପିତାମାତାଙ୍କୁ ଅତି ଗୁରୁତ୍ୱ ଦେଇ ସେମାନଙ୍କର ସହିତ ସର୍ବଦା ଏକ ଉଲ୍ଲସିତ ଜୀବନ କାଟିବା ଦରକାର ମୋର ପ୍ରିୟମାନେ। ଆଉ ମଧ୍ୟ ସେଠାରେ କୁହାଯାଏ, ଶେଷ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ତହିଁରେ ଲେଖାଯାଏ, ଶେଷରେ ଗୋଟେ କଥା ଲେଖାଯାଏ, ହେ ଯିରୂଶାଲମର ପ୍ରେମକାରୀ ସମସ୍ତେ, ତୁମେ ତାହା ନିମନ୍ତେ ଉଲ୍ଲାସ କର, ତାହା ସହିତ ଆନନ୍ଦ କର। ଏବେ ତାହା ନିମନ୍ତେ ଉଲ୍ଲାସ କର। ଜଣେ ଲୋକ ସେତେବେଳେ ଅନ୍ୟ ସକାଶୁ ଉଲ୍ଲାସ କରେ ଯେତେବେଳେ ସେ ଅନ୍ୟ ସକାଶୁ ନିଜେ ପ୍ରାଉଡ ଫିଲ୍ କରେ। ଆମେ କେତେ ଦୂର ଆଜି ନିଜର ପିତାମାତା ପାଇଁ, ନିଜର ମଣ୍ଡଳୀ ପାଇଁ ପ୍ରାଉଡ ଫିଲ୍ କରୁଛୁ? ପ୍ରିୟ ଈଶ୍ୱରଙ୍କର ଦାସ ଦାସୀ ମାନେ, ଗୋଟେ ପିତାମାତାଙ୍କର ସବୁବେଳେ ଗୋଟେ ସ୍ୱପ୍ନ ଥାଏ ଯେ ସେମାନେ ଯୋଉ ପରିସ୍ଥିତିରେ ବଢି ଆସିଲେ, ତାଙ୍କର ସନ୍ତାନ ସନ୍ତତି ମାନେ ସେଇ ପରିସ୍ଥିତିରେ ନ ପଡନ୍ତୁ। ଆମେ ଅନେକ ସମୟରେ ନିଜର ମା ବାପାଙ୍କୁ ଅଶିକ୍ଷିତ ଦେଖି, ଅସୌନ୍ଦର୍ଯ୍ୟ ଦେଖି ବା ଗରିବ ଦେଖି ଆମେ ସେମାନଙ୍କୁ ଆମେ ଯେତିକି ରେସପେକ୍ଟ ଦେବା କଥା, ଯେତିକି ଆମ ମଧ୍ୟରେ ଗର୍ବ ରହିବା କଥା, କମି ଯାଇଥାଏ। ପ୍ରିୟମାନେ, ଏଇ ଶାସ୍ତ୍ରାଂଶରେ ଆମେ ଗୋଟେ ବିଷୟ ଶିଖଉଛୁ, ପରମେଶ୍ୱର ଗୋଟେ ମା ମଧ୍ୟ ଅଟନ୍ତି। ଆଉ ସେ ଆମର ଜାଗତିକ ଜୀବନରେ ଆମେ ଯେଉଁ ମା ମାନଙ୍କୁ ଦେଖୁଅଛୁ, ସେମାନଙ୍କର ସକାଶୁ ମଧ୍ୟ ସେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ଉତ୍ସାହ ଦିଅନ୍ତି ଯେ ଆମେ ସେମାନଙ୍କର ସହିତ ମଧ୍ୟ ଶାନ୍ତିରେ, ପ୍ରେମରେ ଏବଂ ଉଲ୍ଲାସରେ ଜୀବନ କାଟୁ। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ଏଇ ଦିନ ମାନଙ୍କରେ ମଣ୍ଡଳୀ ସହିତ ଉଲ୍ଲସିତ ହେଇ ବଞ୍ଚିବୁ, ପରମେଶ୍ୱରଙ୍କୁ ଗୋଟେ ମା ସଦୃଶ ଆମେ ଗ୍ରହଣ କରି ତାହାଙ୍କର ସାନ୍ତ୍ୱନାରେ ବଞ୍ଚିବୁ ଏବଂ ପ୍ରତ୍ୟୁତରେ ଆମେ ତାହାଙ୍କୁ ପ୍ରେମ ଦେବା, ନିଜର ମା ମାନଙ୍କୁ ପ୍ରେମ ଦେବା, ନିଜର ଭାଇ ମାନଙ୍କୁ ପ୍ରେମ ଦେବା, ନିଜର ପିତା ମାନଙ୍କୁ ପ୍ରେମ ଦେବା ଏବଂ ସଦା ସର୍ବଦା ଆମେ ଈଶ୍ୱରଙ୍କର ଏକ ସାକ୍ଷ୍ୟମୟ ଜୀବନ କାଟିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମହାମହିମ ସ୍ୱର୍ଗସ୍ଥ ପିତା, ସମସ୍ତ ଗୌରବ ସମ୍ମାନର ଅଧିକାରୀ ପରମେଶ୍ୱର, ଧନ୍ୟବାଦ ଦଉଛୁ ଏଇ ସନ୍ଧ୍ୟା ସମୟରେ ଅନଲାଇନ ମାଧ୍ୟମରେ ତୁମରି କିଛି ସନ୍ତାନ ସନ୍ତତି ମାନଙ୍କର ସହିତ ତୁମରି ବାକ୍ୟକୁ ଆଲୋଚନା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ। ତୁମେ ଆମମାନଙ୍କର ସାନ୍ତ୍ୱନାଦାୟକ ମା ଅଟ। ଆମମାନଙ୍କର ଦୁର୍ଗତିପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ତୁମେ ପ୍ରଭୁ ଆମମାନଙ୍କର ସହାୟକ ହେଇ ରହିବା ପରମେଶ୍ୱର ଅଟ। ସବୁ ପରିସ୍ଥିତିରେ ଯାତନା ସମୟରେ ତୁମରି ଉଦ୍ଧାର ଦେଇ ଆମମାନଙ୍କୁ ପ୍ରଭୁ ତୁମରି ରାଜ୍ୟ ଆଡ଼କୁ ଅଗ୍ରସର କରିବା ପାଇଁ ସାହାଯ୍ୟ କରିବା ପରମେଶ୍ୱର ଅଟ। ଏତେବେଳେ ବିଶେଷ କରି ପ୍ରାର୍ଥନା କରୁଅଛୁ, ପ୍ରତ୍ୟେକଙ୍କର କ୍ଲେଶମୟ ଜୀବନକୁ ପ୍ରଭୁ ତୁମେ ସଂକଳନ କର। ତୁମରି ଉଦ୍ଧାର ପ୍ରତିଟି ତୁମରି ଦାସ ଦାସୀ ମାନେ ପ୍ରାପ୍ତ ହୁଅନ୍ତୁ।
ପ୍ରିୟ ପିତା, ତୁମରି ଲୋକମାନେ ଏଇ ଦିନ ଗୁଡ଼ିକରେ ଜନ୍ମ ପର୍ବ ସକାଶୁ ସେମାନେ ପ୍ରସ୍ତୁତ ହୁଅନ୍ତି। ସେମାନଙ୍କର ପ୍ରସ୍ତୁତିକରଣ ବିଷୟରେ ତୁମେ ସହଯୋଗୀ ପରମେଶ୍ୱର ହୁଅ। ତୁମରି ସେଇ ପବିତ୍ର ଜୟନ୍ତୀକୁ ଆନନ୍ଦ ଉଲ୍ଲାସର ସହିତ, ଉଦ୍ଦୀପନାର ସହିତ ପାଳନ କରିବା ପାଇଁ ଜୟଲୁମର ପ୍ରତିଟି ତୁମରି ଲୋକମାନଙ୍କର ମଧ୍ୟରେ ତୁମେ ବିଦ୍ୟମାନ ପରମେଶ୍ୱର ହୁଅ। ଏତେବେଳେ ପିତା, ଯେତେ ଜଣ ଆମେ ଏଇ ଉପାସନାରେ ଅଂଶୀ ହେଲୁ, ଏ ଉପାସନାର ସବୁ ଆଶୀର୍ବାଦ ଆମ ପ୍ରତ୍ୟେକଙ୍କର ଜୀବନରେ ତୁମେ ଦେଇଅଛ, ଏହା ମଧ୍ୟ ଆମେ ବିଶ୍ୱାସ କରୁଅଛୁ। ଆଗାମୀ ସମୟ ଗୁଡ଼ିକରେ ମଧ୍ୟ ଆମ ଜୀବନର ପ୍ରତିଟି ଅବସ୍ଥାକୁ ଆମେ ତୁମ ହସ୍ତରେ ସମର୍ପିତ କରି ଯୀଶୁଙ୍କର ଶକ୍ତିଯୁକ୍ତ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଛୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମରି ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ବିଶ୍ୱାସ ମନରେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ଆମମାନଙ୍କ। ସଦାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ ରକ୍ଷା କରନ୍ତୁ। ସଦାପ୍ରଭୁ ଆମମାନଙ୍କ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ, ଆମକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ଆମମାନଙ୍କ ଉପରେ ଆପଣା ମୁଖ ଉଠାନ୍ତୁ, ଆମ ସମସ୍ତଙ୍କୁ ପ୍ରଚୁର ଶାନ୍ତି, ସୁସ୍ଥତା ଏବଂ ସୁରକ୍ଷା ସଦା ସର୍ବଦା ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି ସମସ୍ତଙ୍କୁ।